ସିଏଏ ତାତି ପାଇଁ ଗୌହାଟୀରେ ଫସିଛନ୍ତି ବ୍ରହ୍ମପୁର ଗ୍ରୁପ୍ର 65 ଏନ୍ସିସି ଛାତ୍ର। ଗତ 9 ତାରିଖ ରାତିରେ ବ୍ରହ୍ମପୁର ଗ୍ରୁପ୍ର 65 ଜଣ ଛାତ୍ର ଆସାମ ଶିଲଂର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଟ୍ରାକିଂ କ୍ୟାମ୍ପକୁ ଯାଇଥିଲେ ଆଉ ସମସ୍ତ ଛାତ୍ର 11 ତାରିଖ ସନ୍ଧ୍ୟାରେ ଗୌହାଟୀରେ ପହଞ୍ଚିଥିଲେ। ତେବେ କର୍ଫ୍ୟୁ ଯୋଗୁଁ ସମସ୍ତ ଛାତ୍ର ଟ୍ରାକିଂ କ୍ୟାମ୍ପକୁ ଯାଇପାରିନଥିଲେ। ସୁରକ୍ଷା ଦୃଷ୍ଟିରୁ ସମସ୍ତ ଛାତ୍ରଙ୍କୁ ଗୌହାଟୀ ଆର୍ମି କ୍ୟାମ୍ପରେ ରଖାଯାଇଥିଲା। 4 ଦିନ ପରେ ସମସ୍ତଙ୍କୁ ଗୌହାଟୀ ପାଖରେ ଥିବା କ୍ୟାମ୍ପକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ର ଗୌହାଟୀର ପ୍ରି ଆରଡିସି କ୍ୟାମ୍ପରେ ଅଛନ୍ତି। ଆସାମରେ ହିଂସା ଲାଗି ରହିଥିବାରୁ ଛାତ୍ରମାନେ ଓଡ଼ିଶା ଫେରିପାରୁନଥିବାର ସୂଚନା ମିଳୁଛି। ସମସ୍ତ 65 ଜଣ ଛାତ୍ରଙ୍କୁ ଫେରାଇ ଆଣିବାକୁ ବ୍ରହ୍ମପୁର ଏନ୍ସିସି ପକ୍ଷରୁ ପ୍ରୟାସ ଜାରି ରହିଛି। ତ ପୁଣି ଥରେ କହି ରଖିବାକୁ ଚାହିଁବୁ, ଆସାମରେ 65 ଜଣ ଏନ୍ସିସି କ୍ୟାଡେଟ୍ ଫସି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ଯେ ସିଏଏ ତାତି ପାଇଁ ଗୌହାଟୀରେ ଫସିଛନ୍ତି ବ୍ରହ୍ମପୁର ଗ୍ରୁପ୍ର 65 ଏନ୍ସିସି ଛାତ୍ର। ଗତ 9 ତାରିଖ ରାତିରେ ବ୍ରହ୍ମପୁର ଗ୍ରୁପ୍ର 65 ଛାତ୍ର ଆସାମ ଶିଲଂର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଟ୍ରାକିଂ କ୍ୟାମ୍ପକୁ ଯାଇଥିଲେ। ସମସ୍ତ ଛାତ୍ର 11 ତାରିଖ ସନ୍ଧ୍ୟାରେ ଗୌହାଟୀରେ ପହଞ୍ଚିଥିଲେ। ତେବେ କର୍ଫ୍ୟୁ ଯୋଗୁଁ ସମସ୍ତ ଛାତ୍ର ଟ୍ରାକିଂ କ୍ୟାମ୍ପକୁ ଯାଇପାରିନଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଛାତ୍ରଙ୍କୁ ଗୌହାଟୀ ଆର୍ମି କ୍ୟାମ୍ପରେ ରଖାଯାଇଥିଲା। 4 ଦିନ ପରେ ସମସ୍ତଙ୍କୁ ଗୌହାଟୀ ପାଖରେ ଥିବା କ୍ୟାମ୍ପକୁ ପଠାଇ ଦିଆଯାଇଥିଲା। ବର୍ତ୍ତମାନ ସମସ୍ତ ଛାତ୍ର ଗୌହାଟୀର ପ୍ରି ଆରଡିସି କ୍ୟାମ୍ପରେ ଅଛନ୍ତି। ଆସାମରେ ହିଂସା ଲାଗି ରହିଥିବାରୁ ଛାତ୍ରମାନେ ଓଡ଼ିଶା ଫେରିପାରୁନଥିବାର ସୂଚନା ମିଳିଛି। ସମସ୍ତ 65 ଜଣ ଛାତ୍ରଙ୍କୁ ଫେରାଇ ଆଣିବାକୁ ବ୍ରହ୍ମପୁର ଏନ୍ସିସି ପକ୍ଷରୁ ପ୍ରୟାସ ଜାରି ରହିଛି। ସେମାନଙ୍କୁ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ଯେ କ୍ୟାମ୍ପରେ ଯୋଗ ଦେଇ କାଲି ବ୍ରହ୍ମପୁର ସେମାନେ ଫେରିବାର ଥିଲା, କିନ୍ତୁ ଗୌହାଟୀରେ ଯେହେତୁ ପରିସ୍ଥିତି ସଙ୍ଗୀନ ରହିଛି, ତେଣୁ ସେମାନେ ଆସିବା ଓଡ଼ିଶାକୁ ସମ୍ଭବପର ହେଉନାହିଁ। କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଆସିବା ପାଇଁ ପ୍ରୟାସ କରାଯାଉଛି। ଗୌହାଟୀରେ ଫସିଛନ୍ତି 65 ଜଣ ଏନ୍ସିସି ଛାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏ 65 ଜଣ ଛାତ୍ର ଯେଉଁମାନେ ଆସାମର ଗୌହାଟୀରେ ଫସି ରହିଛନ୍ତି, ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ କିଭଳି ଭାବରେ ପ୍ରୟାସ କରାଯାଉଛି? ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ଆଣିବା ପାଇଁ ପ୍ରୟାସ କରାଯାଉଛି ବୋଲି ଖବର ଆସି ପହଞ୍ଚୁଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଗତ 9 ତାରିଖରେ ଏମାନେ ସବୁ ବ୍ରହ୍ମପୁରରୁ ବାହାରିଥିଲେ, ଦ୍ୱିତୀୟ ଓଡ଼ିଶା ବାଟାଲିୟନର 65 ଜଣ ଏନସିସି କ୍ୟାଡେଟ୍। ଆଉ ବର୍ତ୍ତମାନ ସେମାନେ ଯାଇ ଗୌହାଟୀରେ ପହଞ୍ଚିଲା ପରେ 10 ତାରିଖ ଦିନ, ସେଇଦିନ ଠାରୁ ଯେହେତୁ ଆସାମରେ ସିଏଏ କୁ ନେଇ, ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇ ସେଠି ସେଇ ଅଞ୍ଚଳରେ କର୍ଫ୍ୟୁ ଲାଗି ରହିଥିଲା, ଯେହେତୁ ଲାଗି ରହିଥିଲା, ସେମାନେ ଆଉ ଶିଲଂ ଯାଇପାରିନଥିଲେ, ମେଘାଳୟର ଶିଲଂ। ଆଉ ସେଠା ହିଁ ଗୌହାଟୀରେ ହିଁ ରହିଯାଇଥିଲେ। ଆଉ ଗୌହାଟୀରେ ବର୍ତ୍ତମାନ ସେମାନେ ଏକ ଏନସିସି ପ୍ରି କ୍ୟାଡେଟ୍ କ୍ୟାମ୍ପରେ ଅଛନ୍ତି। ସେମାନେ ସମସ୍ତେ ସୁରକ୍ଷିତ ଭାବେ ଅଛନ୍ତି। ଆସନ୍ତାକାଲି ସେମାନେ ବ୍ରହ୍ମପୁର ଫେରିବା ନେଇ ଟିକଟ ରିଜର୍ଭେସନ ହୋଇଥିଲା, କିନ୍ତୁ ଯେହେତୁ ଗୌହାଟୀରୁ ଅନ୍ୟ ଅଞ୍ଚଳକୁ ସମସ୍ତ ଟ୍ରେନ, ଯେହେତୁ ଓଡ଼ିଶାକୁ ସମସ୍ତ ଟ୍ରେନ ଚଳାଚଳ ବାତିଲ ହୋଇଯାଇଛି, ସେଥିପାଇଁ ସେମାନେ ବର୍ତ୍ତମାନ ସେମାନେ ଟ୍ରେନରେ ବସି ଏଠିକୁ ଆସିବା ସମ୍ଭବପର ହେଇପାରିନାହିଁ। ତାଙ୍କର ଯିଏ ଚିଫ୍ ଅପରେଟିଂ ଅଫିସର ରହିଥିଲେ ଗୋପାଳ ମିଶ୍ର, ସେ ମଧ୍ୟ କଣ୍ଟାକ୍ଟ କରିଥିଲେ ବ୍ରହ୍ମପୁରରେ ଥିବା ତାଙ୍କର ତ ସିଇଓଙ୍କ ସହିତ କଣ୍ଟାକ୍ଟ କରିଥିଲେ ଆଉ ସେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଗୋପାଳ ମିଶ୍ର ଯାଇଛନ୍ତି ତ ଷ୍ଟେସନ ସ୍ଥିତ ଏମସିଓ କୁ ଯାଇଛନ୍ତି ଆଉ ସେଠାରୁ କିଭଳି ସେମାନେ ବ୍ରହ୍ମପୁର ଫେରିବେ, କେବେ ଫେରିବେ, ତାହେଲେ ଆଲୋଚନା ହବ, ସେଠି ବି ସ୍ଥିର ହବ। କିନ୍ତୁ ବର୍ତ୍ତମାନ ଯାହା ସେମାନେ
ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ।